ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ। ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ଲଘୁଚାପ ସମ୍ପର୍କିତ। ସୃଷ୍ଟି ହେଲା ପୁଣି ଏକ ଲଘୁଚାପ ବଙ୍ଗୋପସାଗରରେ। ଜାଣିବା ସେ ସମ୍ପର୍କରେ, ଲଘୁଚାପର ସ୍ଥିତି କିଭଳି ରହିଛି ଏବଂ ବର୍ଷାର ପରିମାଣ କିପରି ରହିଛି ଏବଂ କେଉଁ କେଉଁ ସ୍ଥାନକୁ ରହିଛି ସତର୍କ ସୂଚନା, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଏ ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦବାଇ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ଉପରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ମଧ୍ୟ କ୍ଲିକ୍ କରିନେବେ, ଯାହାଫଳରେ କି ଏଭଳି ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ନିକଟରେ ହିଁ ସର୍ବପ୍ରଥମେ ପହଞ୍ଚିପାରିବ। ତେବେ ଚାଲନ୍ତୁ ଜାଣିବା ଆଜିର ପାଣିପାଗ ସମ୍ପର୍କିତ ଏହି ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। 19 ତାରିଖ ସୁଦ୍ଧା ଲଘୁଚାପଟି ଅବପାତରେ ପରିଣତ ହୋଇପାରେ ବୋଲି ଆକଳନ କରାଯାଉଅଛି। ତେବେ ଓଡ଼ିଶା ଉପରେ ଲଘୁଚାପର ପ୍ରଭାବ କ'ଣ ରହିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଏଯାଏଁ ମିଳିପାରିନାହିଁ। ଆଜି ସକାଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ନେଇ ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଅଛି। ସେପଟେ ରାଜ୍ୟରେ ଜାରି ରହିଛି ଶୀତଲହରୀ। ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ପ୍ରକୋପ ଅଧିକ ରହିଅଛି। ଗତକାଲି ରାଜ୍ୟର ନଅଟି ସହରରେ ରାତିର ତାପମାତ୍ରା 14 ଡିଗ୍ରୀ ତଳେ ରହିଥିଲା। ତେବେ ରାଜ୍ୟର ସର୍ବନିମ୍ନ ତାପମାତ୍ରା କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ଠାରେ ରେକର୍ଡ କରାଯାଇଛି। ଏଠାରେ ତାପମାତ୍ରା 7.6 ଡିଗ୍ରୀ ରେକର୍ଡ କରାଯାଉଛି। ଏହାଛଡ଼ା ଜି ଉଦୟଗିରିରେ 8.2 ଡିଗ୍ରୀ ଓ ଦାରିଙ୍ଗବାଡ଼ିରେ ତାପମାତ୍ରା 10 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି କୋରାପୁଟରେ 10.5 ଡିଗ୍ରୀ, ଫୁଲବାଣୀରେ 11 ଡିଗ୍ରୀ, ଭବାନୀପାଟଣାରେ 12 ଡିଗ୍ରୀ, ସୁନ୍ଦରଗଡ଼ ଜିଲ୍ଲାର କିରେଇରେ 12, ସମ୍ବଲପୁର ଜିଲ୍ଲାର ଚିପିଲିମାରେ 13.2 ଡିଗ୍ରୀ ଓ ଝାରସୁଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 13.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତେବେ ରାଜ୍ୟରେ ଶୁଖିଲା ପାଗ ଜାରି ରହିଛି। ଆଭ୍ୟନ୍ତରୀଣ ଅଞ୍ଚଳରେ ଆସନ୍ତା 4ରୁ 5 ଦିନ ଯାଏଁ ରାତିର ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ତେବେ ଲଘୁଚାପର ନାଁ ଶୁଣିଲେ ଆମକୁ ବର୍ତ୍ତମାନ ନିଶ୍ଚିତ ଭାବରେ ଛାନିଆ ଲାଗିବ, କାରଣ ଶୀତର ପ୍ରକୋପ ରହିଥିବା ବେଳେ ପୁଣି ଏକ ଲଘୁଚାପ, ଯଦି ପୁଣି ଏକ ଲଘୁଚାପ ହୁଏ, ତାହା ଘୂର୍ଣ୍ଣିବଳୟର ରୂପ ନିଏ ବା ବାତ୍ୟାର ରୂପ ନିଏ, ତାହେଲେ ପ୍ରବଳ ବର୍ଷାରେ ପୁଣି ଭିଜିବ ଓଡ଼ିଶା। ତେଣୁ ହୁଏତ ଏ ଲଘୁଚାପ ସଠିକ୍ ଭାବରେ ତାର ରୂପ ନେଉଛି କି ନାହିଁ, ତାହା ଆଗକୁ ଜଣାପଡ଼ିବ। ଯଦି ପ୍ରକୃତ ଲଘୁଚାପ ତାର ଅବପାତରେ ପରିଣତ ହେଲା, ତାହେଲେ ତାର ସଦ୍ୟତମ ସୂଚନା ଆମର ହସ୍ତଗତ ହେଲେ ଆମେ ତାହା ନିଶ୍ଚିତ ଆପଣମାନଙ୍କର ଅବଗତି ନିମନ୍ତେ ଜଣାଇବୁ। ଆଜି ପାଇଁ ଏତିକି ରହୁଛୁ। ଧନ୍ୟବାଦ, ନମସ୍କାର।